ନ୍ୟାସନାଲ ଫୁଲ କଣ୍ଟାକ୍ଟ କରାଟେ ଚମ୍ପିୟାନସିପ୍ ଆସନ୍ତା ମାର୍ଚ୍ଚ 29ରେ। ନ୍ୟାସନାଲ ଫୁଲ କଣ୍ଟାକ୍ଟ କରାଟେ ଚମ୍ପିୟାନସିପ୍ 2024 ଆସନ୍ତା ମାର୍ଚ୍ଚ 29ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆଜି ପୂର୍ବାହ୍ନରେ ଆଦର୍ଶ ସାହିତ୍ୟ ଘରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କରାଟେ ଆସୋସିଏସନର ଜାତୀୟ ସାଧାରଣ ସମ୍ପାଦକ ସେନସାଇ ସନ୍ତୋଷ ତନ୍ତ୍ରୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଚଳିତ ମାସ 29 ତାରିଖରୁ ଏହି ଚମ୍ପିୟାନସିପ୍ ଭଞ୍ଜ ଭବନ ପ୍ରେକ୍ଷାଳୟଠାରେ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଚମ୍ପିୟାନସିପ୍ରେ ଓଡ଼ିଶା ସମେତ 14ଟି ରାଜ୍ୟ ଓ ନେପାଳରୁ ପ୍ରାୟ 200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ସ୍କୁଲ ଅଫ୍ ମାର୍ଶାଲ ଆର୍ଟ, ରାଉରକେଲା ଦ୍ୱାରା ପରିଚାଳିତ ହେବ। କରାଟେ ଏକ ଖେଳ ନୁହେଁ, ବରଂ ଆତ୍ମବିଶ୍ୱାସ ବୃଦ୍ଧି, ଶାରୀରିକ ସୁସ୍ଥତା, ମାନସିକ ଦୃଢ଼ତା ବୃଦ୍ଧି ହେବାରେ ସହାୟକ ହୋଇଥାଏ। ଶାରୀରିକ ଓ ମାନସିକ ସୁସ୍ଥତା ସୁସ୍ଥ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ଶ୍ରୀ ସେଠୀ କହିଥିଲେ। ଏହି ଚମ୍ପିୟାନସିପ୍ ବୟସ ଓ ଓଜନ ପରିମାପରେ ଅନୁଷ୍ଠିତ କରାଯାଇ ଶେଷରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଲଲାଟେନ୍ଦୁ ଲୋହାର, ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସ, ସମାଜସେବୀ ପ୍ରଫୁଲ୍ଲ ସୁନ୍ୟାନୀ, ତାପସ ଚୌଧୁରୀ ପ୍ରମୁଖ ଯୋଗଦେଇ ବୋଲି ସମ୍ମତି ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଉପଦେଷ୍ଟା ଲୁଲୁ ସାହୁ ସ୍ୱାଗତ ଭାଷଣ ସହ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ ବିହାରୀ ନାୟକ, ବିଧାନ ଚନ୍ଦ୍ର କୁମ୍ଭାର, ଅରବିନ୍ଦ ସିଂ, ବଳରାମ ତନ୍ତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୂପା ଭଟ୍ଟ, ରଶ୍ମିତା କିଷାନ, ସଂଗ୍ରାମ ପଟ୍ଟନାୟକ, ଯଶୋଦା ମୁଣ୍ଡା, ହାପି ତନ୍ତ୍ରୀ, ଦେବିକା ଭୂମିଜ, ନିରଞ୍ଜନୀ ମଣ୍ଡଳ, ରଞ୍ଜିତା ଗୁଡ଼ିଆ, ଆକାଶ ମୁଣ୍ଡାରୀ, ନୁଆସ ଲୁଗୁନ, ଥୋମାସ ଲୁଗୁନ, ସାଇନ୍ ଲୁଗୁନ, ସୌରଭ ମିଶ୍ର, ଅଶୋକ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଗ୍ରାମ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ କରିବା ପାଇଁ ଆସିବା ଯୋଗୁଁ ଆମର ଅର୍ଗାନାଇଜେସନ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଏହି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କମିଟିରେ ଆମର ଟୁର୍ଣ୍ଣାମେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ବାହାଲା, PWD superintendent engineer. ଆମର ବ୍ରାଞ୍ଚ ଅଫ୍ ଇଣ୍ଡିଆ ସେନ୍ସି ସୁଜିତ ମିତ୍ରା, ଅଲ୍ ଅଫ୍ ଇଣ୍ଡିଆ ବ୍ରାଞ୍ଚ ଚିଫ୍। ଆଉ ମୁଁ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କମିଟିର କନଭେନର ଅଛି। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ କାରଣ, ଆମ ଆସୁଥିବା 29, 30, 31 ମାର୍ଚ୍ଚ ରାଉରକେଲା ଭଞ୍ଜଭବନ ଠାରେ 3 ଦିନ ଧରି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଅଛି।
ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛନ୍ତି। ମୁଁ ତାଙ୍କ ପରିଚୟ ଦେବାକୁ ଯାଉଛି। ସେ ହେଲେ ସଞ୍ଜୀବ ତନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ସହଯୋଗୀ ଯେଉଁମାନେ, ସେମାନେ ହେଲେ ନିକୁଞ୍ଜ ବିହାରୀ ନାୟକ, ଅରବିନ୍ଦ ସିଂ, ବିଧାନ କୁମାର ଆଉ ମୁଁ ଲୁଲୁ ସାହୁ। ତେଣୁ ଆସନ୍ତା ଦିନର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଆମେ ତା ବିଷୟରେ ବର୍ତ୍ତମାନ ବାର୍ତ୍ତାଳାପ କରିବା। ତ ସର୍ବପ୍ରଥମେ ମୁଁ ସନ୍ତୋଷ ଭାଇଙ୍କୁ ଦେଉଛି, ସେ ଆର ବିବରଣୀ ଦେବେ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଯଦି ଭାଇ ନ ବି କହିଥାନ୍ତେ, ମୁଁ ଛିଡ଼ା ହେଇଥାନ୍ତି। କାହିଁକି ଭାଇ ଆପଣମାନେ କହିଲେ, ମୁଁ ଛିଡ଼ା ହେଇପାରୁଛି। ଆଉ ଆପଣମାନେ ଫାର୍ଷ୍ଟ ଜାଣିଥିବେ, ରିପୋର୍ଟର ନ୍ୟୁଜ୍ ବାଲା ପ୍ରଥମେ ଜାଣିଥିବେ, ନଭେମ୍ବର 6 ତାରିଖ 2015 ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ପାଲଗଡ଼ାରେ। ଗୋଟେ କାରରେ ଚାରି ଜଣ ଥିଲେ, ତିନି ଜଣ ସେଠି ସ୍ପଟ୍ ଡେଥ୍ ହେଇଗଲା। ମୁଁ ଏକୁଟିଆ ବଞ୍ଚିଲି। ମୁଁ ଫ୍ରଣ୍ଟରେ ବସିଥିଲି। ସେ ଲୋକ ମୋର ଦୁଇଟା ଗୋଡ଼ ଅଲରେଡ଼ି ଡ୍ୟାମେଜ୍, ଏ ପ୍ଲାଟିନମ୍ ଲାଗିଛି ଗୋଡ଼ରେ ଏଠି ଏଠୁ ନେଇକି ଟୋଟାଲ ବେଡ୍ ରେଷ୍ଟରେ ମୁଁ ଥିଲି 2 ବର୍ଷ। 2 ବର୍ଷ ପୂର୍ବରୁ 15, 16, 17 କୌଣସି କାମ ନା ଚାଲି ପାରୁଥିଲି, ଉପର ଉଠି ପାରୁଥିଲି। ତାପରେ ଭାଇମାନଙ୍କ ସାଙ୍ଗରେ, ଭାଇଙ୍କର ସଂସ୍ଥା ଆମର, ଭାଇମାନେ ତ କାରାଟେ ଶିଖାନ୍ତି, କିନ୍ତୁ ସେ ଏକ୍ସରସାଇଜ କରାନ୍ତି, ବଡି ଫିଟନେସ୍ କରାନ୍ତି। ସେ ଶିଖିବା ପାଇଁ ଆମେ ତାଙ୍କ ପାଖରେ ସାଙ୍ଗ ଭାଇମାନଙ୍କ ସାଙ୍ଗରେ ମିଶିକି ଭେଟ ହେଲୁ।
ତନ୍ତ୍ରୀ ସେ ଯାଇଥିଲେ, ମୁଁ ଶୁଣିଥିଲି ଶ୍ରୀଲଙ୍କା ଯାଇଥିଲେ।
ସେ ଜିତିକି ଆସିଛନ୍ତି। ଏଇଟା ଗର୍ବର କଥା, ଖାସ କରି ରାଉରକେଲା ପାଇଁ, କାହିଁକି ରାଉରକେଲାରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଗୁଡ଼ା ଅଛନ୍ତି। ଆଉ ଆମେ ଯଦି ତାଙ୍କୁ ଆହୁରି ପ୍ରୋତ୍ସାହନ କରିବା, ଏଇଟା ଆପଣଙ୍କ ଦ୍ୱାରା ହିଁ ହେଇପାରିବ। କାହିଁକି ଦେଶ ଜାଗ୍ରତ ଆପଣଙ୍କ ପାଇଁ ହୁଏ। ଆପଣମାନେ ଅଛନ୍ତି ବୋଲିକି ଦେଶ ଆଜି ସୁରକ୍ଷିତ ହୋଇ ଅଛି। ଆଗକୁ ଆପଣ ଏଇ ଟାଇକୋଣ୍ଡୋକୁ ଆଗକୁ ନେବେ ବୋଲିକି ମୋର ବହୁତ ଆଶା ଆଉ ମୋର ପ୍ରାର୍ଥନା ବି ଆପଣ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ ସେ ସମ୍ପର୍କରେ ପଦେ।
ମୋର ପରିଚୟ ହେଲା ସେନ୍ସି ସନ୍ତୋଷ ତନ୍ତି। ଆଉ ଆଜିକାର ଯେଉଁ ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଲା, ଆଗାମୀ ଦିନରେ ହେବା ପାଇଁ ଯାଉଅଛି ମାର୍ଚ୍ଚ 29, 30, 31 full contact national karate championship। All over ଇଣ୍ଡିଆରୁ 200 participate ଆସୁଛନ୍ତି ଏବଂ 16ଟା ଷ୍ଟେଟ୍ରୁ ଆମର 50 ଜଜ୍ ଏବଂ ଟିଚର୍ ଆସୁଛନ୍ତି।
ଆଚ୍ଛା, ଏଠି କେତେ ଦିନ ଧରି ଖେଳ ଚାଲିବ?
ଦୀର୍ଘ 3 ଦିନ ଧରି ଚଳିବ।
ଆଚ୍ଛା, ଏଥିରେ ଅତିଥି ଭାବେ କିଏ କିଏ ଯୋଗ ଦେଉଛନ୍ତି?
ଆମର ସମ୍ବଲପୁର ADM, Rourkela superintendent engineer PWD ଏବଂ ଆମର ଝାରସୁଗୁଡ଼ା MLA Dipali ma'am ଆଉ ଅନ୍ୟାନ୍ୟ ମୁଖ୍ୟ ଅତିଥି ଅଛନ୍ତି। ଆମର ଝାରସୁଗୁଡ଼ାର ଆଉ ଜଣେ ସୋସିଆଲ ୱାର୍କର ଅଛନ୍ତି, ଆମର ପ୍ରଫୁଲ୍ଲ ସୁରାନୀ ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍।